ଆଲକୋହଲିକ, ଜଣେ ମଦ ନ ପିଇଲେ ବି ଜଣକୁ ଲିଭର ସିରୋସିସ୍ କେମିତି ହୁଏ?
ମନୋରଞ୍ଜନ ବାବୁ, ଯେମିତି ମୁଁ କହୁଥିଲି, ଲିଭର ସିରୋସିସ୍ର ବହୁତ କାରଣ ଅଛି। ମୁଁ କେତେ ଗୁଡ଼ା କାରଣ କହୁଛି। ଗୋଟେ ହେଉଛି କହିଲି ହେପାଟାଇଟିସ୍ ବି, ଯେଉଁଟା ମୁଖ୍ୟ କାରଣ। ହେପାଟାଇଟିସ୍ ବିକୁ ଛାଡ଼ି ଦେଇକି ହେପାଟାଇଟିସ୍ ସି ଅଛି, ଡି ଅଛି, ସେଥିରେ ବି ହେଇପାରିବ। କିଛି ଇନଫେକ୍ସନରୁ ତାହେଲେ ହେଇପାରିବ, ଯେଉଁଟା କମନଲି ବି ହେଉଛି। ଯେଉଁଟା କହିଲେ non alcoholic fatty liver disease, alcohol ନ ପିଇକି ବି ମୋର ଫେଟ୍ ହେବ, ସିଏ ସିରୋସିସ୍ ହେଇପାରିବ, ଦ୍ୱିତୀୟ କାରଣ। ତୃତୀୟ କାରଣ କିଛି ଅଲଗା ଇନଫେକ୍ସନରୁ ହେଇପାରିବ। ଚତୁର୍ଥ କାରଣ କିଛି ଇମ୍ୟୁନିଟି, ତାକୁ କୁହନ୍ତି ଅଟୋ ଇମ୍ୟୁନ୍ ଡିଜିଜ୍। ମୋ ବଡ଼ିର ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ଲିଭରକୁ ଡ୍ୟାମେଜ୍ କରିବ, ସିରୋସିସ୍ ହେଇପାରିବ। ତା ଛଡ଼ା ଗୁଡ଼ାଏ ଜେନେଟିକ୍ ଡିଜିଜ୍ ଅଛି, ତା ଛଡ଼ା ଗୁଡ଼ାଏ ମେଡ଼ିକେସନ୍ ବି ଅଛି, ସିରୋସିସ୍ କରିପାରିବ। ସପୋଜ ମୋର ଗୋଟେ ଆଣ୍ଠୁ ରୋଗ ଅଛି, ମୁଁ ଗୋଟେ ମେଥୋଟ୍ରେକ୍ସେଟ୍ ବୋଲି ଗୋଟେ ମେଡ଼ିସିନ ଖାଉଛୁ, ବର୍ଷ ବର୍ଷ ଧରି ଖାଇ ଚାଲିଛି, କିନ୍ତୁ ମୁଁ ଲିଭରକୁ ଚେକ୍ କରୁନି। ମୋ ଆଣ୍ଠୁ ସିନା ଠିକ୍ ରହୁଛି, ଆସ୍ତେ ଆସ୍ତେ ଲିଭରକୁ ନଷ୍ଟ କରିଦେଲାଣି, ସିରୋସିସ୍ ହେଇଗଲାଣି। ଏମିତି ମନୋରଞ୍ଜନ ବାବୁ, ସିରୋସିସ୍ ହେବାର ବହୁତ କାରଣ ଅଛି।
ଜଣେ ମଦ ନ ପିଇଲେ ମଧ୍ୟ ତାକୁ ସିରୋସିସ୍ ହେଇପାରିବ?
ମନୋରଞ୍ଜନ ବାବୁ, ମଦ ହେଉଛି ଗୋଟିଏ କାରଣ, ତା ଛଡ଼ା ବହୁତ କାରଣ ଅଛି ସିରୋସିସ୍ ହେବାର। ଯେତେବେଳେ ସିରୋସିସ୍ ଜଣକୁ ହୁଏ, ଆପଣଙ୍କ ଲିଭରରେ ଯଦି ଆଇରନ୍ ଡିପୋଜିଟ୍ ରହିବ, ଲିଭର ସିରୋସିସ୍ ହେଇଯିବ। ଆପଣଙ୍କ ଯଦି କପର ବା ତମ୍ବା କିଛି କିଛି ମେଟାବଲିଜିମର ପ୍ରୋବ୍ଲେମ୍ ଥିବ, ତାହେଲେ ସିରୋସିସ୍ ହେଇଯିବ। ଆପଣଙ୍କ ଯଦି ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିବ, ଲିଭରକୁ ଏଫେକ୍ଟ କରିବ, ସିରୋସିସ୍ ହେଇଯିବ। ଆପଣଙ୍କୁ ଯଦି ପିତ୍ତକୋଷ, ବାଇଲ୍ ପ୍ରୋବ୍ଲେମ୍ ଥିବ, ଲିଭର ଏଫେକ୍ଟ କରିବ, ସିରୋସିସ୍ ହେଇପାରିବ। ଏମିତି ବହୁତ କାରଣ ଅଛି ସିରୋସିସ୍ ହେବାର। ଆମେ କ'ଣ କରୁ ମନୋରଞ୍ଜନ ବାବୁ, ଯେତେବେଳେ ସିରୋସିସ୍ ହେଇକି ଜଣେ ଆସନ୍ତି, ଇଭିନ୍ ତାଙ୍କର ଆଲକୋହଲ ହିଷ୍ଟ୍ରି ଥାଏ, ସପୋଜ କେହି ଆସିଲେ ସିରୋସିସ୍, ଆମେ କଥା ହେଲୁ, ସିଏ କହିଲେ ଆଜ୍ଞା ଆଲକୋହଲ ବହୁତ ନିଅନ୍ତି, ତାହା ସତ୍ତ୍ୱେ ବି ଆମେ ଅନ୍ୟ ସମସ୍ତ ପରୀକ୍ଷା ଥରଟେ କରୁ, ଜାଣିବା ପାଇଁ ଆଉ କିଛି କାରଣ ଆମେ ମିସ୍ କରୁଛୁ କି। ତାର ଅର୍ଥ ସିରୋସିସ୍ର ବହୁତ କାରଣ ଅଛି, ଆଲକୋହଲ ଏକମାତ୍ର କାରଣ ନୁହେଁ। ଯଦି ମୋତେ ସିରୋସିସ୍ ହେଇଛି, ମୁଁ କାରଣ ଖୋଜିକି ବାହାର କରିବି। ଯଦି ମୋତେ ସିରୋସିସ୍ ହେଇଛି, କିଛିଟା ରିଭର୍ସ କରିହେବ। ଯଦି ମୋତେ ସିରୋସିସ୍ ହେଇଛି, ମୁଁ ଭଲ ରହିପାରିବି।
ସାର୍, ଲିଭର ସିରୋସିସ୍ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କି, କ୍ୟୁର ହେଇପାରିବ କି?
ମ୍ୟାଡ଼ାମ୍, ବହୁତ ଭଲ ପ୍ରଶ୍ନ। ଲିଭର ସିରୋସିସ୍ ହେଲେ ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ଏମିତି ବି ମୁଁ କହିବି, ଲିଭର କ୍ୟାନ୍ସର ହେଲେ ବି ବ୍ୟସ୍ତ ହେବା ଉଚିତ ନୁହେଁ, କାରଣ ବହୁତ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ସିରୋସିସ୍ ଯେତେବେଳେ ହୁଏ, ତାର ବିଭିନ୍ନ ଷ୍ଟେଜ୍ ଥାଏ।
ଜଣେ କେମିତି ଜାଣିବ ତାକୁ ଲିଭର ସିରୋସିସ୍ ହେଇଛି? ତ ଫାଷ୍ଟ ପ୍ରାଇମେରୀ ଷ୍ଟେଜରେ ଫିଲ୍ କରିବ?
ଲିଭର ମ୍ୟାଡ଼ାମ୍, ପ୍ରାଇମେରୀ ଷ୍ଟେଜ୍ ଜାଣିବା ପାଇଁ ହେଲେ, ଯଦି ସିରୋସିସ୍ ଜାଣିବା ପାଇଁ ଚାହିଁବେ ପ୍ରାଇମେରୀ ଷ୍ଟେଜ୍, ତାହେଲେ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ, ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିବା ପାଇଁ ପଡ଼ିବ, ଯେଉଁଟା ପ୍ରତି ଗାଁରେ, ପ୍ରତି ହସ୍ପିଟାଲରେ ହେଇପାରିବ। ତା ଛଡ଼ା ଯଦି ଜାଣିବା ପାଇଁ ଚାହିଁବେ, ଗୋଟେ ଫାଇବ୍ରୋସ୍କାନ୍, ଯେଉଁଟାକି ପ୍ରତି ହସ୍ପିଟାଲକୁ ଆସିଗଲାଣି। କିନ୍ତୁ ଲିଭର ସିରୋସିସ୍ ଜାଣିବାକୁ ହେଲେ ଆପଣ ପରୀକ୍ଷା କରିକି ଜାଣିପାରିବେ।
ଗୋଟେ ସିମ୍ପଟମ୍ସ କ'ଣ ଥାଏ ତାର?
ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି, ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ। ମାନେ ଲିଭର ପ୍ରୋବ୍ଲେମ୍ ହେବା ପରେ ବି ଆପଣଙ୍କୁ କିଛି ସିମ୍ପଟମ୍ ଦେଖେଇବନି। ସପୋଜ ଆପଣଙ୍କ ରିଜର୍ଭ କାପାସିଟି ବହୁତ ବେଶୀ, ଆପଣଙ୍କ ଦେହ ଖରାପ ହେଲେ ବି ଆପଣ କାମ କରି ଚାଲିଥିବେ, କିଛି କିଛି ଏକ୍ସପ୍ରେସ୍ କରିବେନି, ମନୋରଞ୍ଜନ ବାବୁଙ୍କୁ କିଛି କହିବେନି, କାମ କରି ଚାଲିଥିବେ।
ସାର୍, ମୁଁ କେମିତି ଜାଣିବି କି ମତେ ଲିଭର ସିରୋସିସ୍ ହେଇଛି?
ସେମିତି ମୁଁ କହୁଛି। ମୁଁ କହୁଛି ମ୍ୟାଡ଼ାମ୍, ଲିଭର ସିରୋସିସ୍ ଜାଣିବା ପାଇଁ ହେଲେ ଟେଷ୍ଟ କରିକି ଜାଣି ହେବ। କିନ୍ତୁ ଗୋଟେ ଜିନିଷ କହିବି, ଆପଣ କହିବେ ମୁଁ କେତେବେଳେ ଜାଣିବି ମୋ ଲିଭର ଖରାପ ହେଇଛି? ସେଥିପାଇଁ ଆମକୁ ମଝିରେ ମଝିରେ ସମସ୍ତଙ୍କୁ ଆଜ୍ଞା ପ୍ରତି 6 ମାସକୁ କି ଅତି କମରେ ବର୍ଷରେ ଥରେ କିଛି ଗୋଟେ ରୁଟିନ୍ ଟେଷ୍ଟ ଆମ ବଡ଼ିରେ କରିବା ପାଇଁ ପଡ଼ିବ। କାହିଁକି ନା ଯେଉଁ ଜିନିଷ ଆରମ୍ଭ ମୋର ହେଉଛି, ମୁଁ ଜାଣିପାରିବି, ବ୍ୟବସ୍ଥା କରିପାରିବି। ଇଭିନ୍ କ୍ୟାନ୍ସର ଯଦି ମୋ ବଡ଼ିରେ ଆରମ୍ଭ ହେଉଛି ଆଜ୍ଞା, ବିନା ଅପରେସନରେ 100% ଠିକ୍ ହେଇପାରିବି। ଆପଣଙ୍କ ପ୍ରଶ୍ନ ଥିଲା ମୁଁ କେମିତି ଜାଣିବି? ସପୋଜ ମୁଁ ଭଲ ଅଛି, ଏ ରୁମ୍ରେ ଯେଉଁମାନେ ଅଛୁ ବହୁତ ଭଲ ଅଛୁ, କିଛି କିଛି ଲକ୍ଷଣ ଅଛି, ଯଦି ମୋର ଆସିଲା, ମୁଁ ଟିକେ ପରୀକ୍ଷା କରିବା ପାଇଁ। ଲକ୍ଷଣ କ'ଣ?
ସାର୍, ଲକ୍ଷଣ କ'ଣ?
ଯେତେବେଳେ ଲିଭର ପ୍ରୋବ୍ଲେମ୍ ବେଶୀ ବଢ଼ିଯିବ, ଆମେ ତାର ଧ୍ୟାନ ନ ଦେବୁ, କ'ଣ ମୋତେ ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ଆଖି ହଳଦିଆ ହେବା ଆରମ୍ଭ ହେବ, ପାଦ ଫୁଲିବ, ପେଟ ଫୁଲିବ, କଳା ଝାଡ଼ା ହେବ, ରକ୍ତ ବାନ୍ତି କେତେବେଳେ ହେବ, ରାତିରେ ନିଦ ହେବା ମୋର କମିଯିବ, ଦିନରେ ନିଦ ହେବ, ମୋର ଆସ୍ତେ ଆସ୍ତେ ମୋ ସେନ୍ସୋରିୟମ୍ ଟିକେ ଅଲଗା ହେଇଯିବ, ମୁଁ ଠିକ୍ରେ ବିହେଭ୍ କରୁନଥିବି। ତାପରେ ଯେତେବେଳେ ବହୁତ ଫେଲିୟର ହେବ, ସେତେବେଳେ ଲିଭର କ୍ୟାନ୍ସର ଆଡ଼କୁ ଯିବ, ମୋର ଚେତା ବୁଡ଼ିଯିବ, ମୁଁ ଜାଣିପାରିବିନି, ରକ୍ତ ବାନ୍ତି ବହୁତ ହେବ। କିନ୍ତୁ ମୋର କହିବା କଥା, ଏସବୁ ସିମ୍ପଟମ୍ ଯେତେବେଳେ ଆରମ୍ଭ ହେବ, ପରସିଷ୍ଟ କରିବ, ମୁଁ ନିଶ୍ଚୟ ଦେଖିବା ଦରକାର ଏ ସିମ୍ପଟମ୍ କାହିଁକି ରହୁଛି।
ଜାଣିବା ଦରକାର, କାରଣ ବହୁତ ସମୟରେ ଛୋଟ ଛୋଟ ସିମ୍ପଟମ୍କୁ ଆମେ ଇଗ୍ନୋର କରୁ, ପରବର୍ତ୍ତୀ ସମୟରେ ଟିକେ ଜିନିଷ ବଢ଼ି ଯାଇଥାଏ। ମୋର ରିକ୍ୱେଷ୍ଟ ରହିବ ଯେ ସେ ଛୋଟ ଛୋଟ ସିମ୍ପଟମ୍ ଯେତେବେଳେ ହେଉଛି, ଯଦି ଆମେ ଜାଣିଦେଉ କାହିଁକି ହେଉଛି, ବ୍ୟବସ୍ଥା କରିଦେଉ, ତାହେଲେ ଆମେ ଠିକ୍ ହେଇଯିବୁ। ତାହେଲେ ମୁଁ କରିବିନି କାହିଁକି?
ସାର୍, ଦେଖୁଥିବେ ଗାଁ ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ଅଧିକ ମାତ୍ରାରେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କୁ ଯଦି ଲିଭର ସିରୋସିସ୍ ହେଉଛି, ତ ସେମାନଙ୍କ ର ଗୋଟେ ନଲେଜ ନାହିଁ ଯେ ଆମେ କେଉଁ ଡକ୍ଟର ପାଖକୁ ଯିବୁ। ପ୍ରଥମେ ସେମାନଙ୍କୁ ଆପଣ କ'ଣ କହିବେ, ଯଦି ଆମ ପ୍ରୋଗ୍ରାମ ସେମାନେ ଦେଖୁଥାନ୍ତି ପ୍ରଥମେ?
ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମ୍, ଦେଖନ୍ତୁ, ସେମିତି ଆମେ କହିବାନି ଯେ ଗାଁରେ ବେଶୀ ମଦ ପିଉଛନ୍ତି, ସହରରେ ଆମେ ପିଉନୁ। ଆମେ ସମସ୍ତେ ପିଉଛୁ ଆଜ୍ଞା। କିନ୍ତୁ ଗାଁରେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଆମେ ଏବେ ସ୍ୱପ୍ନ ଦେଖୁଛୁ ୟୁନିଭର୍ସାଲ ହେଲ୍ଥ କେୟାର। ବିଶ୍ୱରେ କିଛି ରାଷ୍ଟ୍ରରେ ୟୁନିଭର୍ସାଲ ହେଲ୍ଥ କେୟାର ହେଇସାରିଲାଣି। ତାର ଅର୍ଥ ହେଉଛି ଭୁବନେଶ୍ୱରରେ ଯେଉଁ ହେଲ୍ଥ କେୟାର ଫେସିଲିଟି ଆଭେଲେବୁଲ୍ ଅଛି, ସିଏ ମୋ ଗାଁରେ ବି ଥିବା ଦରକାର। ମୋ ଗାଁର ଲୋକ ବି ସେ ଫେସିଲିଟି ପାଉଥିବା ଦରକାର। ସମ୍ଭବ ହେଇପାରିଛି, ଆମେ ବି ସମସ୍ତେ ସ୍ୱପ୍ନ ଦେଖୁଛୁ। ଗାଁରେ ଯାହାର ପ୍ରୋବ୍ଲେମ୍ ହେଲା, ଗାଁରେ ତ ଲିଭର ସ୍ପେଶାଲିଷ୍ଟ ନାହାନ୍ତି। କିନ୍ତୁ ଗାଁରେ ଯେଉଁମାନେ ଅଛନ୍ତି, ଯେଉଁ ଡାକ୍ତର ଅଛନ୍ତି ଆଜ୍ଞା, ଏଇ ଜିନିଷ ଚିହ୍ନିବା ପାଇଁ ଆମେ ସମସ୍ତେ ପାଠ ପଢ଼ିଛୁ। ତେଣୁ ମୋର ଯଦି ଗାଁରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଡାକ୍ତରଙ୍କ ପାଖକୁ ଯିବି। ସରକାରୀ ଡାକ୍ତରଖାନାରେ ଗୋଟେ ପିଏଚ୍ସିର ବି ଯେଉଁ ପରୀକ୍ଷା ଆଭେଲେବଲ୍ ଅଛି, ମୁଁ ଜାଣିପାରିବି। ଆଉ ଯଦି ମୋର ସେମିତି ବଡ଼ ପ୍ରୋବ୍ଲେମ୍ ଅଛି, ଡାକ୍ତର ଜାଣିଲେ, ତାହେଲେ ତାଙ୍କୁ ଟିକେ କଟକ SCB AIIMS ଅଛି ବା ଭୁବନେଶ୍ୱରରେ ଆସିବା ପାଇଁ ପଡ଼ିବ।